ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଆପଣ ଯଦି କୌଣସି ନୂଆ ବିଜନେସ୍ ଚାଲୁ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ କେଉଁଠୁ ମେସିନ୍ କିଣିପାରିବେ, ଆଉ କେଉଁଠୁ ଆପଣ ତା'ର ର ମେଟେରିଆଲ୍ କିଣିପାରିବେ, ଆଉ କେଉଁଠୁ ଆପଣ ପ୍ରଡ଼କ୍ଟ କିଣିପାରିବେ, ହୋଲସେଲର ରେଟ୍ରେ ଆପଣ ପ୍ରଡ଼କ୍ଟ କେଉଁଠୁ କିଣିପାରିବେ, ଏସବୁ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। କାରଣ ବହୁତ ଗୁଡ଼ିଏ ଭିଡ଼ିଓରେ କମେଣ୍ଟ ଆସିଛି କି ଭାଇ, ଏ ମେସିନ୍ କେଉଁଠୁ ମିଳିବ ବା ଇଏ ମେଟେରିଆଲ୍ କେଉଁଠୁ ମିଳିବ। ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛି, ଯେଉଁ ସବୁ ବିଜନେସ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି, ସେ ବିଜନେସ୍ ବିଷୟରେ ଜଣାଇଲା ପରେ ମୁଁ ଆପଣମାନଙ୍କୁ ଜଣାଉଛି କେଉଁ ପ୍ରଡ଼କ୍ଟ କେଉଁଠି ମିଳିବ ଆଉ ଆପଣଙ୍କୁ କେଉଁ ରେଟ୍ରେ ମିଳିବ। ଏସବୁ ବିଷୟରେ ମୁଁ ଆପଣଙ୍କୁ ସେଇ ଭିଡ଼ିଓରେ ହିଁ ଜଣାଉଛି। ଆପଣମାନେ ଭିଡ଼ିଓ ପୁରା ଦେଖୁନାହାନ୍ତି, ଅଧା ଭିଡ଼ିଓ ଦେଖି ତାପରେ ମୋତେ କମେଣ୍ଟ କରୁଛନ୍ତି କି ଇଏ ମେସିନ୍ଟି କେଉଁଠି ମିଳିବ, ଇଏ ପ୍ରଡ଼କ୍ଟଟି କେଉଁଠି ମିଳିବ, ଏସବୁ ଆପଣ କମେଣ୍ଟ କରୁଛନ୍ତି। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଜଣେଇବି, ଆପଣ ଗୋଟିଏ ଜାଗାରୁ ହିଁ ସବୁକିଛି ମେସିନ୍ ପାଇପାରିବେ ଆଉ ସବୁକିଛି ର ମେଟେରିଆଲ୍ ବି ପାଇପାରିବେ, ଆଉ ତା ସହିତ ହୋଲସେଲର ରେଟ୍ରେ ଆପଣ ଯଦି କୌଣସି ପ୍ରଡ଼କ୍ଟ କିଣିବା ପାଇଁ ଯାଉଛନ୍ତି, ସେ ପ୍ରଡ଼କ୍ଟ ବି ଆପଣ ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣ ଯେକୌଣସି ବି ବିଜନେସ୍ ଚାଲୁ କରନ୍ତୁ, ସେଥିପାଇଁ ଆପଣଙ୍କୁ ଯାହା ବି ମେସିନ୍ ଦରକାର ଅଛି ଆଉ ଯାହା ବି ର ମେଟେରିଆଲ୍ ଆପଣଙ୍କୁ ଦରକାର, ସେସବୁ ଆପଣଙ୍କୁ ଗୋଟିଏ ହିଁ ଜାଗାରେ ମିଳିଯିବ। ମୁଁ ଆଜି ଆପଣମାନଙ୍କୁ ସେ ସାଇଟ୍ ଆପଣଙ୍କୁ ଜଣେଇବି। ସେ ସାଇଟ୍କୁ ଆପଣ ଯାଇ ସେ ସାଇଟ୍ରେ ସର୍ଚ୍ଚ କରିବେ, ଆପଣଙ୍କୁ ଯାହା ବି ମେଟେରିଆଲ୍ ଦରକାର ଆଉ ଆପଣଙ୍କୁ ଯାହା ବି ମେସିନ୍ ଦରକାର, ସେକୁ ଆପଣ ସର୍ଚ୍ଚ କଲା ପରେ ଆପଣଙ୍କୁ ସେ ମେସିନ୍ର ଯିଏ ସେଲର ଅଛନ୍ତି, ଯିଏ ଏ ମେସିନ୍କୁ ବିକୁଛନ୍ତି ଆଉ ଯିଏ ଇଏ ର ମେଟେରିଆଲ୍କୁ ବିକୁଛନ୍ତି, ତାଙ୍କ ନମ୍ବର ମିଳିଯିବ। ତାଙ୍କୁ ଆପଣ କଣ୍ଟାକ୍ଟ କରି ତାଙ୍କ ସହିତ କଥା ହେଇପାରିବେ, ସେ ମେସିନ୍ ବିଷୟରେ ପୁରା ଡିଟେଲ୍ସରେ ଜାଣିପାରିବେ ଆଉ ତା ସେ ରେଟ୍ ବିଷୟରେ ବି ଜାଣିପାରିବେ। ଆପଣ ଯଦି ଚାହିଁବେ, ତାଙ୍କଠୁ ମେସିନ୍ କିଣିପାରିବେ, ନ ଚାହିଁଲେ ଆପଣ ମେସିନ୍ ଅନ୍ୟ କେଉଁଠୁ କିଣିପାରିବେ। ମୁଁ ଆପଣମାନଙ୍କୁ ଜଣେଇଦେବି କି ଆପଣ କେଉଁ ଜାଗାରେ ଏସବୁ ଜିନିଷ ଆପଣଙ୍କୁ ମିଳିଯିବ, ଆପଣଙ୍କୁ କେଉଁ ଜାଗାରେ ମେସିନ୍ ମିଳିଯିବ ଆଉ କେଉଁ ଜାଗାରେ ଆପଣଙ୍କୁ ଇଏ ପ୍ରଡ଼କ୍ଟ ମିଳିଯିବ, ଇଏ ର ମେଟେରିଆଲ୍ ମିଳିଯିବ। ଆଉ ଆପଣ ଯଦି ହୋଲସେଲର ଯେମିତି ଟି ସାର୍ଟ କିମ୍ବା ଆପଣ ଯଦି କୌଣସି ମୋବାଇଲ ଆକ୍ସେସରି ହେଉ, ଏସବୁ ଜିନିଷ ଯଦି ଆପଣ କୌଣସି ହୋଲସେଲରଠୁ କିଣି, ଆପଣ ଯଦି ହୋଲସେଲର ରେଟ୍ରେ କିଣି ଆପଣଙ୍କ ଏରିଆରେ ଯଦି ସେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି କୌଣସି ସପ୍ ଖୋଲିଛନ୍ତି, ଯଦି ଆପଣ ମୋବାଇଲ ଆକ୍ସେସରିର ଆପଣଙ୍କୁ କୌଣସି ପ୍ରଡ଼କ୍ଟ ଦରକାର, ତାହେଲେ ଆପଣ ଏଠୁ ଏଇ ଜାଗାରୁ ଆପଣ ହୋଲସେଲର ରେଟ୍ରେ ଆପଣ ହୋଲସେଲରଙ୍କଠୁ ଆପଣ ଇଏ ପ୍ରଡ଼କ୍ଟକୁ ବି କିଣିପାରିବେ। ସେ ତାଙ୍କ ନମ୍ବର ବି ସେ ଆପଣଙ୍କୁ ମିଳିଯିବ। ସେଠି ଆପଣ ତାଙ୍କୁ କଲ୍ କରି ତାଙ୍କ ସହିତ ବି କଥା ହେଇପାରିବେ କି ଆପଣଙ୍କୁ କେଉଁ ପ୍ରଡ଼କ୍ଟ ଦରକାର ଆଉ କେତେ ରେଟ୍ ତାର ଅଛି। ଯାହା ବି ରେଟ୍ ଆପଣଙ୍କୁ ଏଠି ଦେଖେଇଯିବ। ଆପଣ ତାଙ୍କୁ କଣ୍ଟାକ୍ଟ କଲା ପରେ ସେ ରେଟ୍ର ବି କିଛି କମ୍ ବେଶୀ କରିପାରିବେ ଆଉ ପ୍ରଡ଼କ୍ଟ ବି ଆପଣ ଆପଣଙ୍କ ହିସାବରେ ଆପଣ ଅର୍ଡ଼ର କରିପାରିବେ। ଯଦି ଆପଣ ଚାହିଁବେ, ତାହେଲେ ତାଙ୍କଠୁ ଅର୍ଡ଼ର କରିବେ, ଆପଣଙ୍କ ଇଚ୍ଛା। ଆପଣ ଏଇ ସାଇଟ୍ ମୁଁ ଆପଣଙ୍କୁ ଜଣେଇବି। ଏ ସାଇଟ୍ରେ ଆପଣ ଯାଇ ଖାଲି ଦେଖିପାରିବେ କି ଏ ମେସିନ୍ର ରେଟ୍ ଆପଣ ଇନକ୍ୱାରି କରିପାରିବେ ତାଙ୍କଠୁ କଥା ହେଇ ଦୁଇ ଚାରି। ଆପଣ ଯଦି କୌଣସି ବିଜନେସ୍ ଚାଲୁ କରିବେ, ଆପଣ ଯଦି କୌଣସି ମେସିନ୍ କିଣିବେ, ତାହେଲେ ଆପଣ ମେସିନ୍ ବିଷୟରେ ଦୁଇ ତିନୋଟି ସେଲର ବିଷୟ ସେଲରଙ୍କଠୁ କଥା ହେବା ଦରକାର। ଆପଣ ତାଙ୍କଠୁ ଇନକ୍ୱାରି କରିବା ଦରକାର, ତାଙ୍କଠୁ କିଛି ଜାଣିବା ଦରକାର। ଏ ମେସିନ୍ର ରେଟ୍ ବିଷୟରେ, ଏ ମେସିନ୍ର କ୍ୱାଲିଟି ବିଷୟରେ ଆପଣ ଦୁଇ ତିନିଟି ଯେଉଁମାନେ ସେ ମେସିନ୍ ବିକୁଛନ୍ତି, ଯେଉଁମାନେ ସେଲର ଅଛନ୍ତି, ସେ ଦୁଇ ତିନିଟି ସେଲରଙ୍କଠୁ ଆପଣ ଏସବୁ ଡିଟେଲ୍ସ ଜାଣିବା ଦରକାର। ତାପରେ ଯାଇ ଆପଣ ମେସିନ୍ କିଣିବା ଦରକାର। ସେଥିପାଇଁ ଆପଣଙ୍କୁ ଏ ପ୍ଲାଟଫର୍ମରେ ଆପଣଙ୍କୁ ଇନକ୍ୱାରି କରିବା ପାଇଁ ଆପଣଙ୍କୁ ସେ ମେସିନ୍ର ରେଟ୍, ଯେଉଁ ସବୁ ରେଟ୍ ଅଛି, ଅଲଗା ଅଲଗା ରେଟ୍ ସବୁ ଆପଣଙ୍କୁ ଯେଉଁ ମିଳୁଛି, ସେ ରେଟ୍ ଆପଣଙ୍କୁ ଜାଣିବା ପାଇଁ ଆପଣ ଏଇ ସାଇଟ୍କୁ ୟୁଜ୍ କରି ଇଏ ସବୁ ଜାଣିପାରିବେ। ତାପରେ ଆପଣଙ୍କ ଇଚ୍ଛା ହେଲେ ଆପଣ ଯେଉଁଠୁ ବି ମେସିନ୍ କିଣିପାରିବେ। ତେବେ ଆପଣ ଇଣ୍ଡିଆ ମାର୍ଟ ସାଇଟ୍ ବିଷୟରେ ଆପଣ ଜାଣିଥିବେ। ଯଦି ନ ଜାଣିଛନ୍ତି, ତାହେଲେ ମୁଁ ଆପଣଙ୍କୁ ସେଇ ସାଇଟ୍କୁ ନେଇ ଆପଣମାନଙ୍କୁ ଏ ପ୍ରଡ଼କ୍ଟ ବିଷୟରେ ପୁରା ଡିଟେଲ୍ସରେ ଦେଖେଇବି। ତ ଫ୍ରେଣ୍ଡ, ଗୁଗଲ୍ ଓପନ୍ କଲା ପରେ ଆପଣ ଏଠି ଟାଇପ୍ କରନ୍ତୁ ଇଣ୍ଡିଆ ମାର୍ଟ। ଇଣ୍ଡିଆ ମାର୍ଟ ଆପଣ ଟାଇପ୍ କଲା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ କିଛି ରେଜଲ୍ଟ ମିଳିବ। ତାପରେ ଆପଣ ତଳକୁ ଆସିଲା ପରେ ଆପଣ ଏଠି ଇଣ୍ଡିଆ ମାର୍ଟର ୱେବସାଇଟ୍ ଆପଣଙ୍କୁ ମିଳିଯିବ। ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଇଣ୍ଡିଆ ମାର୍ଟ। ଆପଣ ଇଣ୍ଡିଆ ମାର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହାର ୱେବସାଇଟ୍ ଖୋଲିଯିବ। ତାପରେ ଆପଣ ଦେଖିପାରୁଥିବେ, ହେଉଛି ଇଣ୍ଡିଆ ମାର୍ଟର ୱେବସାଇଟ୍। ଆପଣଙ୍କୁ ଏଠି ସବୁ ପ୍ରକାର ପ୍ରଡ଼କ୍ଟର ମେସିନ୍ ମିଳିଯିବ। ଯେଉଁ ପ୍ରକାର ଆପଣ ଯାହା ବି ମେସିନ୍ ଆପଣଙ୍କର ଦରକାର ଅଛି, ସେ ମେସିନ୍ ଆପଣଙ୍କୁ ଏଠି ଏ ଇଣ୍ଡିଆ ମାର୍ଟରେ ମିଳିଯିବ। ଇଣ୍ଡିଆ ମାର୍ଟର ଗୋଟେ ଆପ୍ଲିକେସନ୍ ବି ଆସିଛି। ଆପଣ ଇଣ୍ଡିଆ ମାର୍ଟର ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ବି କରିପାରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ମୁଁ ଏବେ ଇଣ୍ଡିଆ ମାର୍ଟ ସାଇଟ୍ରେ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ଆପଣଙ୍କୁ ଏଠି ସବୁ ମେସିନ୍ ମିଳିଯିବ, ତା ସହିତ ଆପଣଙ୍କୁ ର ମେଟେରିଆଲ୍ ମିଳିଯିବ। ଆପଣ ଦେଖିପାରୁଥିବେ, କଲ୍ ନାଉ ବଟନ୍ରେ କ୍ଲିକ୍ କରି ଆପଣ ସେ ଯିଏ ବି ସେଲର୍ ଅଛନ୍ତି, ଯିଏ ବି ଏ ମେସିନ୍କୁ ବିକୁଛନ୍ତି ବା ଏ ପ୍ରଡ଼କ୍ଟକୁ ବିକୁଛନ୍ତି, ତାଙ୍କୁ ଆପଣ କଲ୍ କରିପାରିବେ। କଲ୍ କରି ତାଙ୍କଠୁ ପୁରା ଇଏ ଡିଟେଲ୍ସରେ ବୁଝିପାରିବେ। ନହେଲେ ଆପଣ ତା ସହିତ ମେସେଜ୍ କରିପାରିବେ। ଆପଣ ସେଣ୍ଡ ଇନକ୍ୱାରିରେ କ୍ଲିକ୍ କରି ଆପଣ ମେସେଜ୍ କରିପାରିବେ। ମେସେଜ୍ କରି ତାଙ୍କଠୁ ପୁରା ଡିଟେଲ୍ସ ଜାଣିପାରିବେ। ଆପଣ ଦେଖିପାରୁଥିବେ ଇଏ ସବୁ ମେସିନ୍, ଇଏ ଦେଖିପାରୁଥିବେ ଆପଣ ର ମେଟେରିଆଲ୍। ଆପଣ ଏସବୁ ମେସିନ୍କୁ, ଏସବୁ ର ମେଟେରିଆଲ୍, ଯଦି ଆପଣ ଯାହା ବି ବିଜନେସ୍ ଚାଲୁ କରିବେ, ବିଜନେସ୍ ଚାଲୁ କରିବା ପୂର୍ବରୁ ଯଦି ଆପଣ ମେସିନ୍ କିଣିବେ, ତାହେଲେ ଆପଣ ମେସିନ୍ ବିଷୟରେ ଡିଟେଲ୍ସ ଜାଣିବା ଦରକାର। ସେଥିପାଇଁ ଆପଣ ଭିଡ଼ିଓରେ ଆପଣ କମେଣ୍ଟ କରୁଛନ୍ତି କି ମେସିନ୍, ଇଏ ମେସିନ୍ କେଉଁଠି ମିଳିବ, ଇଏ ମେସିନ୍ଟି, ଇଏ ପ୍ରଡ଼କ୍ଟଟି କେଉଁଠି ମିଳିବ, ଇଏ ସବୁ ଆପଣ ଯେଉଁ କମେଣ୍ଟ କରୁଛନ୍ତି, ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ହିଁ ଜଣାଉଛି କି ଏ ମେସିନ୍ଟି ଏଇ ଜାଗାରେ ମିଳିବ। କିଛି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ତାଙ୍କ ନମ୍ବର ପ୍ରୋଭାଇଡ଼ କରିଛି, ଯେଉଁଠି ଏ ମେସିନ୍ ମିଳିବ, ସେଠି ଆପଣ ଯାଇ ତାଙ୍କଠୁ କଣ୍ଟାକ୍ଟ କରି ନେଇପାରିବେ। ନହେଲେ ମୁଁ ଆପଣମାନଙ୍କୁ ଦେଖେଇଛି ଇଣ୍ଡିଆ ମାର୍ଟ, ବହୁତ ଭିଡ଼ିଓରେ ମୁଁ ଆପଣଙ୍କୁ ଇଣ୍ଡିଆ ମାର୍ଟ ବିଷୟରେ ଜଣାଇଛି କି ଆପଣ ଇଣ୍ଡିଆ ମାର୍ଟକୁ ଯାଇ ମେସିନ୍ କିଣିପାରିବେ। ଆପଣ ଦେଖିପାରୁଥିବେ ଏଠି ଟି ସାର୍ଟ, ଓମେନ୍ ଡ୍ରେସ୍, ଇଏ ସବୁ ଆପଣଙ୍କୁ ଦେଖିପାରୁଥିବେ ହୋଲସେଲର ରେଟ୍ରେ ଆପଣଙ୍କୁ ମିଳିଯିବ। ଯଦି ଆପଣ କପଡ଼ାର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଗୋଟେ କପଡ଼ାର ସପ୍ କିଣିବା ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠୁ ବି ଆପଣ ହୋଲସେଲର ରେଟ୍ରେ ମେସିନ୍ କିଣିପାରିବେ। ଆପଣ ଏଠି ଦେଖିପାରୁଥିବେ, ଇଏ ବି ମେସିନ୍ ଆପଣ ଦେଖିପାରୁଥିବେ। ଇଏ ସବୁ ମେସିନ୍ ଆପଣଙ୍କୁ ଇଣ୍ଡିଆ ମାର୍ଟରେ ମିଳିଯିବ। ସବୁ ପ୍ରକାର ମେସିନ୍ ଆପଣଙ୍କୁ ଏଠି ଇଣ୍ଡିଆ ମାର୍ଟରେ ମିଳିଯିବ। ଆପଣ ଏଠି ଯଦି ଆପଣ କୌଣସି ମେସିନ୍ ଏଠି ପାଉନାହାନ୍ତି, ତାହେଲେ ଆପଣ ଏଠି ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ସେ ମେସିନ୍ ବି ମିଳିଯିବ। ସପୋଜ ମୁଁ ଏଠି ସର୍ଚ୍ଚ କରିବି ଟି ସାର୍ଟ ପ୍ରିଣ୍ଟିଂ ମେସିନ୍। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ଟି ସାର୍ଟ ପ୍ରିଣ୍ଟିଂ ବିଜନେସ୍ ବିଷୟରେ। ଆପଣଙ୍କୁ ମୁଁ ଜଣାଇଥିଲି କି ଆପଣ ଗୋଟେ ଟି ସାର୍ଟ ପ୍ରିଣ୍ଟିଂ ମେସିନ୍ କିଣି ଆଉ କିଛି ର ମେଟେରିଆଲ୍, ଯେଉଁଟାକି ଟି ସାର୍ଟର ହ୍ୱାଇଟ୍ ଟି ସାର୍ଟ ହେଉ କିମ୍ବା ୱାନ୍ କଲର୍ କୌଣସି ଟି ସାର୍ଟ ହେଉ, ସେ ଟି ସାର୍ଟକୁ କିଣି ଆପଣ ପ୍ରିଣ୍ଟ କରି ମାର୍କେଟରେ କେମିତି ସେଲ୍ କରିବେ, ସେ ବିଜନେସ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଥିଲି। ସେଥିରେ ବି ମୁଁ ଆପଣମାନଙ୍କୁ ଜଣାଇଥିଲି ଇଣ୍ଡିଆ ମାର୍ଟରେ ଆପଣଙ୍କୁ ସେ ମେସିନ୍ ମିଳିଯିବ ବୋଲି। ଆପଣ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଆପଣ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଛି, ଆପଣ ସେ ଭିଡ଼ିଓଟି ବି ଦେଖିପାରିବେ କେମିତି ଆପଣ ଟି ସାର୍ଟ ପ୍ରିଣ୍ଟିଂ ବିଜନେସ୍ ଚାଲୁ କରିବେ। ଏଇ ଟି ସାର୍ଟ ମେସିନ୍ କିଣି ଆପଣ ଟି ସାର୍ଟ ପ୍ରିଣ୍ଟିଂ ବିଜନେସ୍ ଚାଲୁ କରିପାରିବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୁଁ ଏଠି T shirt printing machine search କଲି। ସର୍ଚ୍ଚ କଲା ପରେ ଏଠି ଟି ସାର୍ଟ ପ୍ରିଣ୍ଟିଂ ମେସିନ୍ର ଆପଣ ଦେଖିପାରୁଥିବେ ଅନେକ ଗୁଡ଼ିଏ ମେସିନ୍। ଏଠି ଟି ସାର୍ଟ ପ୍ରିଣ୍ଟିଂର ମେସିନ୍ ଆପଣଙ୍କୁ ମିଳିଯାଉଛି। ଅଲଗା ଅଲଗା ରେଟ୍ର, ଅଲଗା ଅଲଗା ତା'ର ପ୍ରୋସେସ୍ ରହୁଛି, ଅଲଗା ଅଲଗା ଯେଉଁ ମେସିନ୍ର ଯେଉଁ ୱାର୍କ ରହୁଛି, ଅଲଗା ଅଲଗା ମେସିନ୍ ଅଲଗା ଅଲଗା ୱାର୍କ କରିବ। ଆପଣ ଦେଖିପାରୁଥିବେ ଅନେକ ଗୁଡ଼ିଏ ମେସିନ୍ ଆପଣମାନଙ୍କୁ ମିଳିଯାଉଛି, ଅଲଗା ଅଲଗା ରେଟ୍ ବି ରହୁଛି। ଆପଣ ଯଦି କିଛି ନୂଆ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ କୌଣସି ମେସିନ୍ ଦରକାର ପଡ଼ିବ, ତାହେଲେ ଆପଣ ଇଣ୍ଡିଆ ମାର୍ଟକୁ ଆସି ସେ ମେସିନ୍ ବିଷୟରେ ସର୍ଚ୍ଚ କରିପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ ଏଠି ଟି ସାର୍ଟ ପ୍ରିଣ୍ଟିଂ ମେସିନ୍ ଦେଖିପାରୁଥିବେ, ଅଟୋ ସେମି ଅଟୋମେଟିକ୍ ମେସିନ୍ ଆପଣ ଦେଖୁଥିବେ 1,80,000। ଏଥିରେ ରେଟ୍ ବି ଦିଆହେଇଛି। କିଛି କିଛି ମେସିନ୍ର ରେଟ୍ ଦିଆହେଇଛି, ଆଉ କିଛିର ରେଟ୍ ଦିଆହେଇ ନାହିଁ। ଆପଣ ଦେଖିପାରୁଥିବେ ଏଠି କଲ୍ ନାଉ କ୍ଲିକ୍ କରି ଆପଣ କଲ୍ କରିପାରିବେ, ନହେଲେ ଆପଣ ମେସେଜ୍ କରି ତାଙ୍କଠୁ ପୁରା ଡିଟେଲ୍ସ ବୁଝିପାରିବେ। ଏ ମେସିନ୍ କେତେ ଘଣ୍ଟା ଚଲେଇ ପାରିବେ, ଏ ମେସିନ୍ର କେତେ ପ୍ରଡ଼କ୍ସନ୍ ଆସୁଛି, ଏସବୁ ବିଷୟରେ, କେତେ ପାୱାର କନଜମ୍ପସନ୍ ହେଉଛି, ଏସବୁ ବିଷୟରେ ଆପଣ ତାଙ୍କଠୁ ବି ବୁଝିପାରିବେ। ସେଥିପାଇଁ ଏଥିରେ ଆପଣଙ୍କୁ କୌଣସି ବାଏ କରିବାର ଅପସନ୍ ନାହିଁ। ଏଠି ଆପଣଙ୍କୁ କଲ୍ ନାଉ ଆଉ ମେସେଜ୍ ପାଇଁ ଅପସନ୍ ରହୁଛି, ଯାହାଫଳରେ ଆପଣ ତାଙ୍କୁ କଲ୍ କରି ଏ ମେସିନ୍ ବିଷୟରେ ଡିଟେଲ୍ସରେ ବୁଝିପାରିବେ ଆଉ ତା ସହିତ ଆପଣ ଏ ମେସିନ୍ ବିଷୟରେ ପ୍ରାଇସ୍ ବି ଜାଣିପାରିବେ। ଏଠି ଯେଉଁ ପ୍ରାଇସ୍ ଲେଖାଯାଇଛି, ସେ ପ୍ରାଇସ୍ଠୁ ବି ଆପଣ କମ୍ କରିପାରିବେ। ସେ ପ୍ରାଇସ୍ଠୁ ଆପଣ ତାଙ୍କ ସହିତ କଥା ହେଇ ସେ ପ୍ରାଇସ୍ରୁ ବି କିଛି ଆପଣ କମ୍ କରିପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ବି ଗୋଟେ semi automatic T shirt printing machine। ଅନେକ ଗୁଡ଼ିଏ ମେସିନ୍ ଆପଣଙ୍କୁ ଏଠି ମିଳିଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ ଏଠି ଅଲଗା ଅଲଗା ଭେରିଏଣ୍ଟର ଆପଣଙ୍କୁ ମେସିନ୍ ମିଳିଯାଉଛି, ଯେଉଁ ସବୁ ମେସିନ୍ର ରେଟ୍ ସବୁ କମ୍ ବେଶୀ ରହିଛି। ମୁଁ ତା ସହିତ ଆପଣ ଗୋଟେ ଏଠି ଆପଣଙ୍କୁ ର ମେଟେରିଆଲ୍ ବି ମିଳିଯିବ, ଅନେକ ଗୁଡ଼ିଏ ର ମେଟେରିଆଲ୍ ମିଳିଯିବ। ଆପଣ ଦେଖିପାରୁଥିବେ, ଆମେ ଏଠି ଯଦି ସର୍ଚ୍ଚ କରିବା ଟି ସାର୍ଟ, କାହିଁକିନା ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଲି ଟି ସାର୍ଟ ପ୍ରିଣ୍ଟିଂ ମେସିନ୍, ତ ଆପଣ ସେଠି ଟି ସାର୍ଟ ପ୍ରିଣ୍ଟିଂ ମେସିନ୍ ବି ଆପଣ ଦେଖିପାରିଲେ। ମୁଁ ଆପଣଙ୍କୁ ଯାହା ବି ଏକ୍ଜାମ୍ପଲ୍ ଦେଲି, ସେ ହିସାବରେ ଆପଣ ଦେଖିପାରିଲେ। ତା ସହିତ ଆପଣ ମୁଁ ଏଠି ଟି ସାର୍ଟ ଆପଣଙ୍କୁ ଦରକାର, କାରଣ ଆପଣ ଯଦି ଟି ସାର୍ଟ ପ୍ରିଣ୍ଟିଂ ମେସିନ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ ଟି ସାର୍ଟ ବି ଦରକାର ପଡ଼ିବ, ୱାନ୍ କଲର୍ ଟି ସାର୍ଟ, ଯେଉଁଥିରେ ଆପଣ ପ୍ରିଣ୍ଟିଂ କରି ମାର୍କେଟରେ ବିକିବେ। ତ ସେଥିପାଇଁ ଆମେ ଏଠି ସର୍ଚ୍ଚ କରିବା ଟି ସାର୍ଟ। କଲା ପରେ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ଅଲଗା ଅଲଗା ରେଟ୍ର ସବୁ ଟି ସାର୍ଟ ମିଳିଯାଉଛି। ଆପଣଙ୍କୁ ୱାନ୍ କଲର୍ ଟି ସାର୍ଟ ଆପଣଙ୍କୁ ଦରକାର ପଡ଼ିବ। ଯଦି ଆପଣ ଟି ସାର୍ଟ ପ୍ରିଣ୍ଟିଂ ମେସିନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ୱାନ୍ କଲର୍ ଟି ସାର୍ଟ ହିଁ ଦରକାର ପଡ଼ିବ, ଯେଉଁଥିରେ କିଛି କଲର୍ ଡିଫରେନ୍ସ କଲର୍ ନଥିବ, ସିଙ୍ଗଲ୍ କଲର୍ ଥିବ। ସେଥିରେ ଆପଣଙ୍କୁ ପ୍ରିଣ୍ଟିଂ କଲେ ଭଲ ଦେଖାଯିବ। ତ ଏଠି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଟି ସାର୍ଟ ଆପଣଙ୍କୁ ମିଳିଯାଉଛି। ଆପଣଙ୍କୁ ସବୁ କମ୍ ରେଟ୍ରେ ଆପଣଙ୍କୁ ଟି ସାର୍ଟ ମିଳିଯାଉଛି। ଦେଖିପାରୁଥିବେ ଆପଣ, ବହୁତ କମ୍ ରେଟ୍ରେ ଆପଣଙ୍କୁ ହୋଲସେଲ୍ ରେଟ୍ରେ ଆପଣଙ୍କୁ ଏଠି ଟି ସାର୍ଟ ମିଳିଯିବ। ଆପଣ ତାଙ୍କଠୁ ଅଧିକା ମାତ୍ରାରେ, ଯେମିତିକି 100 ପିସ୍ କି 200 ପିସ୍ କି 1000 ପିସ୍ ଆପଣ ତାଙ୍କଠୁ ଟି ସାର୍ଟ ଏକା ସହିତ ନେଇପାରିବେ। ଯିବା ଆପଣ ଇଏ ମେସିନ୍ କଥା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି। ଏଇ ଯେଉଁ ଟି ସାର୍ଟ ଆପଣଙ୍କୁ ର ମେଟେରିଆଲ୍ ହିସାବରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି। ଆପଣ ଏମିତି ଯାହା ବି ମେସିନ୍ ଆପଣ କିଣିବେ, ସେ ମେସିନ୍କୁ ଆପଣ ଏଠି ସର୍ଚ୍ଚ କରିପାରିବେ। ଆପଣ ଥରେ ମେସିନ୍କୁ ସର୍ଚ୍ଚ କରି ଯଦି ଆପଣ କିଣିବାକୁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କୁ ଏଠି ଆପଣ ଇନକ୍ୱାରି ବି କରିପାରିବେ। ଯେମିତିକି ଆପଣ କୌଣସି ସେଲରଠୁ ଆପଣ ବୁଝିଛନ୍ତି ମେସିନ୍ର ରେଟ୍, ସେ ମେସିନ୍ର ରେଟ୍ ଯାହା କହୁଛି, ଆପଣ ଇଣ୍ଡିଆ ମାର୍ଟରେ ବି ସର୍ଚ୍ଚ କରି ଅଲଗା ଅଲଗା ସବୁ ମେସିନ୍ ରହୁଛି, ଅଲଗା ଅଲଗା ସେଲର ରହୁଛନ୍ତି, ସେମାନେ ସବୁ ଅଲଗା ଅଲଗା ରେଟ୍ ବି ଦେଉଛନ୍ତି। ସେଥିପାଇଁ ଆପଣ ଏଠି ସର୍ଚ୍ଚ କରି ଗୋଟେ ଆଇଡ଼ିଆ ନେଇପାରିବେ କି ଯେଉଁ ସେଲରଠୁ ଆପଣ କଥାବାର୍ତ୍ତା କରୁଛନ୍ତି, ସେ ସେଲର ଆପଣଙ୍କୁ କେତେ ଟଙ୍କା ଦେଉଛି ଆଉ ଏଠି ଇଏ ମେସିନ୍ଟି କେତେ ଟଙ୍କାର ମିଳୁଛି। ଇଏ ସବୁ ଆପଣ ଏଇ ଆପ୍ଲିକେସନକୁ ଆସି ସର୍ଚ୍ଚ କରି ଗୋଟେ ରିସର୍ଚ୍ଚ ଆପଣ କରିପାରିବେ। ଆଉ ତା ସହିତ ଆପଣଙ୍କୁ ର ମେଟେରିଆଲ୍, ଆପଣ ଲୋକାଲ୍ ମାର୍କେଟରେ ର ମେଟେରିଆଲ୍, ଆପଣ ଯଦି ଟି ସାର୍ଟ ପ୍ରିଣ୍ଟିଂ ମେସିନ୍ ଚାଲୁ କରିବେ, ତାହେଲେ ଆପଣଙ୍କୁ ଏ ଟି ସାର୍ଟ ଯଦି ଆପଣ ଲୋକାଲ୍ ମାର୍କେଟରେ କିଣୁଛନ୍ତି, ତାହେଲେ ଆପଣଙ୍କୁ ଅଧିକା ରେଟ୍ ପଡ଼ିବ। ସପୋଜ୍ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଲି ଟି ସାର୍ଟ, ସେଇଭଳି ଅଲଗା ଅଲଗା ମେଟେରିଆଲ୍, ର ମେଟେରିଆଲ୍, ଏମିତିକି କିଛି ର ମେଟେରିଆଲ୍ ଅଛି ଯେଉଁଗୁଡ଼ିକ ଆପଣଙ୍କ ଲୋକାଲ୍ ମାର୍କେଟରେ ବି ମିଳିବନି। ସେଥିପାଇଁ ଆପଣ ଏଙ୍କଠୁ କଣ୍ଟାକ୍ଟ କରି, ଏ ଯେଉଁ ଇଣ୍ଡିଆ ମାର୍ଟରେ ଯେଉଁମାନେ ସେଲର ଅଛନ୍ତି, ସେମାନଙ୍କଠୁ କଣ୍ଟାକ୍ଟ କରି ଆପଣ ଇଏ ସବୁ ର ମେଟେରିଆଲ୍ ଆପଣ କିଣିପାରିବେ। ସେଥିପାଇଁ ଆପଣମାନଙ୍କୁ ମୁଁ ଆଜି ଏଇ ସାଇଟ୍ ବିଷୟରେ ଜଣେଇଲି କି ଆପଣ ଯଦି କୌଣସି ମେସିନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କୌଣସି ର ମେଟେରିଆଲ୍ ଆପଣଙ୍କୁ ମିଳୁନି, ଆପଣ ର ମେଟେରିଆଲ୍ ନେବା ପାଇଁ ଚାହୁଁଛନ୍ତି, ରେଟ୍ ଆପଣଙ୍କୁ ବାଇରେ ଅଲଗା ଜାଗାରେ ଆପଣ ଲୋକାଲ୍ ମାର୍କେଟ ଅଧିକା ରେଟ୍ ମିଳୁଛି, ସେଥିପାଇଁ ଆପଣ ଇଏ ସାଇଟ୍କୁ ଆସିକି ରେଟ୍ ବି କମ୍ପେୟାର କରିପାରିବେ। ବିଜନେସ୍ କରିବା ପୂର୍ବରୁ ଏସବୁ ବିଷୟରେ ଜାଣିବା ନିହାତି ଦରକାର। ଆପଣ ଯାହା ବି ବିଜନେସ୍ କରୁଛନ୍ତି, ଆପଣଙ୍କୁ ପ୍ରଥମେ ଆପଣଙ୍କ କଷ୍ଟ, ଯେଉଁ ଆପଣ ବିଜନେସ୍ କରୁଛନ୍ତି ସେ ବିଜନେସ୍ରେ କଷ୍ଟ କେତେ ଲାଗିବ, ସେଥିପାଇଁ ଆପଣଙ୍କୁ ମେସିନ୍ର ରେଟ୍ ପ୍ରଥମେ ଜାଣିବାକୁ ପଡ଼ିବ। କାରଣ ଆପଣ ଯେଉଁ ବିଜନେସ୍ କରିବେ, ସେ ବିଜନେସ୍ର ମେସିନ୍ର ରେଟ୍ ଆପଣଙ୍କୁ ଜାଣିଲେ ଆପଣଙ୍କୁ ଜଣାପଡ଼ିବ କି କେତେ କଷ୍ଟ ବିଜନେସ୍ଟି ଚାଲୁ ହେବ। ମେସିନ୍ ରେଟ୍ ସହିତ ଆପଣ ର ମେଟେରିଆଲ୍ ରେଟ୍ ଜାଣିବାକୁ ପଡ଼ିବ। ସେଥିପାଇଁ ଆପଣ ଏ ସାଇଟ୍କୁ ଆସି ଆପଣ ମେସିନ୍ ରେଟ୍ ବି ଜାଣିପାରିବେ ଆଉ ର ମେଟେରିଆଲ୍ ରେଟ୍ ବି ଜାଣିପାରିବେ। ଆଉ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠୁ କିଣିପାରିବେ। ନ କିଣିବା ପାଇଁ ଚାହିଁଲେ ଆପଣ ଯଦି କେଉଁଠି ଲୋକାଲ୍ ମାର୍କେଟରେ ଆପଣଙ୍କୁ ଯଦି ସେଲର ମିଳିଯାଉଛନ୍ତି, କମ୍ ରେଟ୍ରେ ଦେଉଛନ୍ତି କିମ୍ବା ଆପଣଙ୍କୁ ସର୍ଭିସ୍ ସବୁ ଦେବେ। କାରଣ ଏଠୁ ଯେଉଁ ଆପଣ ମେସିନ୍ ନେବେ, କିଛି ମେସିନ୍ ଆପଣଙ୍କୁ ସର୍ଭିସ୍ ମିଳିବ ଆଉ କିଛି ମେସିନ୍ ନେବେ ଆପଣଙ୍କୁ ସର୍ଭିସ୍ ମିଳିବନି। ଯଦି ଆପଣ ଅଧିକା ପଇସା ଦେଇକି ମେସିନ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ ସେଥିରେ ସର୍ଭିସ୍ ତ ମିଳିବ। ଆଉ ଯଦି କମ୍ ପଇସା ଦେଇ ଆପଣ 10,000, 15,000, 20,000 ଟଙ୍କା ଭିତରେ ମେସିନ୍ ଦେଇକି କିଣୁଛନ୍ତି, ସେଥିରେ ଆପଣଙ୍କୁ ସର୍ଭିସ୍ ମିଳିବନି। ଆପଣଙ୍କୁ କହିବେ ସେମାନେ ସର୍ଭିସ୍ ଦେବେ ବୋଲି, କିନ୍ତୁ ଆପଣଙ୍କୁ ସର୍ଭିସ୍ ଦେବେ ନାହିଁ। ତାପରେ ଆପଣ ବଡ଼ ମେସିନ୍ କିଣିଲେ ଆପଣଙ୍କୁ ଆସିକି ସେମାନେ ବୁଝେଇବେ, ଆପଣଙ୍କୁ ଆସିକି ସେ ମେସିନ୍ କେମିତି ଲାଗିବ ସେସବୁ ଲଗେଇକି ଯିବେ। କିନ୍ତୁ ଆପଣ ଛୋଟ ମେସିନ୍ ଆଣିଲେ ସେସବୁ ଆପଣଙ୍କୁ ଫେସିଲିଟି ମିଳିବନି। ଆଉ ଯଦି ଆପଣ ଛୋଟ ମେସିନ୍ ଗୋଟେ ଲୋକାଲ୍ ମାର୍କେଟରେ କିଣୁଛନ୍ତି, ତାହେଲେ ଆପଣଙ୍କୁ ସେଥିରେ ଆପଣଙ୍କୁ ସେସବୁ ଡିଟେଲ୍ସ ଆପଣଙ୍କୁ ଜଣେଇବେ। ତା ସହିତ ଆପଣଙ୍କୁ ସେ ମେସିନ୍ର କିଛି ଫଲ୍ଟ ହେଲେ ସର୍ଭିସ୍ ଆପଣଙ୍କୁ ଦେବେ। ହଁ, ସେଥିପାଇଁ ଆପଣ ଏସବୁ ସର୍ଚ୍ଚ କରି ଏ ବିଷୟରେ ସବୁ ଜାଣିପାରିବେ ଆପଣ। ସେଥିପାଇଁ ଆପଣମାନଙ୍କୁ ଏ ସାଇଟ୍ ଆପଣମାନଙ୍କ ସହିତ ସେୟାର କଲି, ଯାହାଫଳରେ ଆପଣ ଏ ସାଇଟ୍କୁ ଆସି ଇଏ ସବୁ ବିଜନେସ୍ ବିଷୟରେ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ହେଲ୍ପ ମିଳିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।